ବିଭାରାଣୀ ପାତ୍ର ଏକାଧାରରେ ଜଣେ ସାହସୀ ଓଡ଼ିଆ ୟୁଥ୍ ଲିଡର ଓ ପର୍ବତାରୋହୀ। ଆଫ୍ରିକାର କିଲିମାଞ୍ଜାରୋ ପର୍ବତରେ ତ୍ରିରଙ୍ଗା ଉଡ଼ାଇବା ଲକ୍ଷ୍ୟରେ ଏବେ ଢେଙ୍କାନାଳର ଝିଅ। ଆଫ୍ରିକାର ସବୁଠୁ ଉଚ୍ଚତମ ପର୍ବତ ହେଉଛି କିଲିମାଞ୍ଜାରୋ, ଯାହାକୁ ଚଢ଼ିବେ ବିଭାରାଣୀ ପାତ୍ର। ଏନେଇ ବିଶିଷ୍ଟ ବ୍ୟକ୍ତିଙ୍କଠାରୁ ସାଉଁଟୁଛନ୍ତି ଅନେକ ପ୍ରଶଂସା। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲାର ଏକ ଛୋଟ ଗାଁର ଝିଅ ବିଭାରାଣୀଙ୍କ କଥା, ଯିଏକି ଆଫ୍ରିକାର କିଲିମାଞ୍ଜାରୋ ପାହାଡ଼ ଚଢ଼ିବେ, ଯାହାର ଉଚ୍ଚତା ରହିଛି 19,341 ଫୁଟ। ଆଉ ଏହି ଉଚ୍ଚତମ ପାହାଡ଼ ଚଢ଼ି ଓଡ଼ିଶାର ଗାରିମା ବଢ଼ାଇବା ସହ ସୃଷ୍ଟି କରିବେ ସଫଳତାର କିର୍ତୀମାନ। ଏଠାରେ କହି ରଖୁଛୁ ଯେ ପୂର୍ବରୁ ମଧ୍ୟ ଏହି ଢେଙ୍କାନାଳ ମାଟିର ଝିଅ କଳ୍ପନା ଦାସ ପାଇଛନ୍ତି ପାହାଡ଼ ରାଣୀର ଆଖ୍ୟା। ଆଉ ଏବେ ସଫଳତାର ଆଉ ଏକ ପାହାଚ ଚଢ଼ିବାକୁ ଯାଉଛନ୍ତି ସେଇ ମାଟିର ଝିଅ। ପୂର୍ବରୁ ଦୁଃସାହସିକ କାର୍ଯ୍ୟ ପାଇଁ ଅନେକ ପୁରସ୍କାର ପାଇଛନ୍ତି ବିଭା। ଏପରିକି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବି ଅନେକ ପଦକ ହାସଲ କରିଛନ୍ତି। ଆଉ ଏବେ କିଲିମାଞ୍ଜାରୋ ପର୍ବତ ଚଢ଼ି ପୁଣି ଏକ ସଫଳତାର ଫର୍ଦ୍ଦ ନିଜ ନାଁରେ ଯୋଡ଼ିବାକୁ ଯାଉଛନ୍ତି ଓଡ଼ିଆ ଝିଅ ବିଭାରାଣୀ ପାତ୍ର। ଏଥିପାଇଁ ସେ ଆଫ୍ରିକା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏହି ସମୟରେ ବିଭିନ୍ନ ମହଲରୁ ଛୁଟିଛି ଶୁଭେଚ୍ଛାର ସୁଅ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ମେୟର ସୁଲୋଚନା ସାହୁଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ବିଭାଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। ବିଭାଙ୍କ ଏହି ଯାତ୍ରା ଓଡ଼ିଶା ପାଇଁ ଏକ ଗର୍ବର କଥା ବୋଲି ସେମାନେ କହିଛନ୍ତି। ହେଲେ ବିଭାଙ୍କ ପାଇଁ ବାଧକ ସାଜିଛି ଅର୍ଥ। ଏହି ଯାତ୍ରା ପାଇଁ ଆବଶ୍ୟକତା ରହିଛି 3.7 ଲକ୍ଷ ଟଙ୍କା, ଯାହାକି ଜଣେ ମଧ୍ୟବିତ୍ତ ଘରର ଝିଅ ବିଭାଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ବିଭାଙ୍କ ବାପା ଛୋଟ ବିଜନେସ୍ କରୁଥିବାରୁ ଏତେ ଟଙ୍କା ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ିଛି। ଏଥିପାଇଁ ସହାୟତା ଲୋଡ଼ିଛନ୍ତି ବିଭାରାଣୀ। ଯଦି ଏହି ପାହାଡ଼ି ରାଣୀକୁ ଆବଶ୍ୟକ ପ୍ରୋତ୍ସାହନ ଓ ସହଯୋଗ ମିଳନ୍ତା, ତେବେ ଓଡ଼ିଶା ପାଇଁ ଆହୁରି ଅନେକ ସୁନାମ ଅର୍ଜନ କରିପାରିବେ ବିଭା। ତେବେ ଏସବୁ ଭିତରେ ଯଦି ଆଫ୍ରିକାର କିଲିମାଞ୍ଜାରୋ ପର୍ବତ ଚଢ଼ିବାରେ ସଫଳତା ପାଉଛନ୍ତି, ତେବେ ଏକ ନୂଆ କିର୍ତୀମାନ ସୃଷ୍ଟି କରିବେ ଢେଙ୍କାନାଳର ଝିଅ Bibharani Patra. Bureau report, mobile news 24x7।